କେମିତି ଦେଖାହେବ ମ୍ୟାଟ୍ରିକ୍ ଖାତା? ଖାତା ମୂଲ୍ୟାୟନକୁ ଶିକ୍ଷକମାନେ ବିରୋଧ କରୁନାହାନ୍ତି ସତ, ହେଲେ ଖାତା ଦେଖା କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା ନିମନ୍ତେ ଆବଶ୍ୟକୀୟ ବ୍ୟବସ୍ଥା ନଥିବାରୁ ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଗାଡ଼ି ଚଳାଚଳ ବନ୍ଦ ଥିବା ସହିତ ହୋଟେଲ ମଧ୍ୟ ବନ୍ଦ ରହିଛି। ତେବେ କିଭଳି ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ, ଖାଇବେ କେଉଁଠି, ଏଭଳି ପ୍ରଶ୍ନ କରିଛି ଶିକ୍ଷକ ସଂଘ। ପୂର୍ବରୁ ପ୍ରଚଳିତ ନୀତି ଅନୁସାରେ ଶିକ୍ଷକମାନଙ୍କ ଘରକୁ ଖାତା ଦେବା ପାଇଁ ସଂଘ ଦାବି କରିଛି। ତେବେ କିଭଳି ଏହାର ସମାଧାନ କରାଯାଇପାରିବ ଓ କ'ଣ ରହିଛି ଏହାର ବିକଳ୍ପ, ସେ ବାବଦରେ ଜଗତସିଂହପୁର ଜିଲ୍ଲାର କିଛି ବରିଷ୍ଠ ଶିକ୍ଷକ ତଥା ଶିକ୍ଷକ ନେତାମାନେ କ'ଣ ମତ ରଖିଛନ୍ତି, ଆସନ୍ତୁ ଦେଖିବା।
ଖାତା ଦେଖାକୁ ନେଇକି ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେଭଳି ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କାହିଁକି ଶିକ୍ଷକମାନେ ତାକୁ ପ୍ରତିବାଦ କରୁଛନ୍ତି ଏବଂ କ'ଣ ସେମାନଙ୍କ ଦାବି ରହିଛି ଏବଂ କ'ଣ ସେମାନେ ଗଠନମୂଳକ ପରାମର୍ଶ ଦେବେ ଏବଂ ଏହି ବିକଳ୍ପ ପନ୍ଥା କ'ଣ କରାଯାଇପାରିବ ଏବଂ ଶିକ୍ଷକମାନଙ୍କର ଦାବି ପୂରଣ ହେବ ଏବଂ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେଉଁ ରହିଛି ଏବଂ ସେମାନଙ୍କର କ୍ୟାରିୟର ଯେଉଁ ରହିଛି ଏବଂ ଖାତା ଦେଖା କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ସେ ବାବଦରେ ଗୋଟେ ସମାଧାନର ପନ୍ଥା ବାହାରିବା ଆବଶ୍ୟକତା ରହିଛି। କ'ଣ କହିବେ ଆପଣ, ଯେଉଁ ଖାତା ଦେଖା ଆରମ୍ଭ ହେବ 20 ତାରିଖରେ, ତେବେ ଏବେ ଯେଉଁ ପରିସ୍ଥିତି, ଗୋଷ୍ଠୀ ସଂକ୍ରମଣର ଭୟ ରହିଛି, କରୋନାକୁ ଦୃଷ୍ଟିରେ ରଖି ଦୀର୍ଘଦିନ ହେଲା ଖାତା ଦେଖାକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ଶିକ୍ଷକ ସଂଘ ଏହାର ପ୍ରତିବାଦ କରୁଛି। କ'ଣ ଆପଣଙ୍କର ରହିବ ଗଠନମୂଳକ ପରାମର୍ଶ?
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଖାତା ଦେଖା ହେବା ଉଚିତ। କିନ୍ତୁ ଯେତେବେଳେ କରୋନା ବ୍ୟାପି ନଥିଲା, ବ୍ୟାପିବା ଆରମ୍ଭ କରୁଥିଲା, ସରକାର ଗୋଟିଏ ଦିନ ଖାତା ଦେଖା ପାଇଁ ସ୍ଥିର କରିଥିଲେ ଏବଂ ଖାତା ଦେଖା ମଧ୍ୟ ଚାଲିଥିଲା। ସରକାର କରୋନାକୁ ଆଖି ଆଗରେ ରଖି ଖାତା ଦେଖା ହଠାତ୍ ବନ୍ଦ କରିଦେଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅଧିକା ସଂଖ୍ୟାରେ କରୋନା ପ୍ରଭାବ ଆମ ଓଡ଼ିଶାରେ ବ୍ୟାପି ବ୍ୟାପି ଚାଲିଛି, ତାରି ଭିତରେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଆସନ୍ତା 20 ତାରିଖରେ ପିଲାମାନଙ୍କର ଖାତା ଦେଖା ହେବା ପାଇଁ। ଖାତା ଦେଖା ହେବା ସ୍ୱାଗତଯୋଗ୍ୟ, କିନ୍ତୁ ଖାତା ଦେଖା ଯେଉଁ ତରିକାରେ କରାଯାଉଛି ଯେ ଭ୍ୟାଲୁଏସନ୍ ସେଣ୍ଟର ମାନଙ୍କରେ, ତା ମଧ୍ୟରେ ଯେ କେତେ ଦୂର ସୋସିଆଲ ଡିଷ୍ଟାନ୍ସ ରହିବ ଏବଂ ଗୋଟିଏ ଗୋଟିଏ ୟୁନିଟ୍ରେ 5 ଜଣ ଶିକ୍ଷକ ଖାତା ଦେଖୁଛନ୍ତି, 2 ଜଣ ଅଛନ୍ତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ, ଡେପୁଟି ଚିଫ୍ ଅଛନ୍ତି, ଜଣେ ଚିଫ୍ ଅଛନ୍ତି, 2 ଜଣ ସ୍କ୍ରୁଟିନାଇଜର ଅଛନ୍ତି, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବାଟା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ଶିକ୍ଷକ ସଂଘ ତରଫରୁ, ଶିକ୍ଷକମାନଙ୍କ ତରଫରୁ ଆମେ ଘରକୁ ଯଦି ଖାତା ଗୁଡ଼ିକ ପଠାଯାଆନ୍ତା ଦେଖା ହେବା ପାଇଁ, ତାହେଲେ ହୟତ ଏ କରୋନା ବ୍ୟାପିବାରୁ ଶିକ୍ଷକ ସମାଜକୁ ରକ୍ଷା କରି ହୁଅନ୍ତା।
କ'ଣ କହିବେ ଆପଣ, ଯେଉଁ ପଦ୍ଧତିରେ ଖାତା ଦେଖା କରାଯାଉଛି ସେ ପଦ୍ଧତିରେ ହେଲେ କ'ଣ ରହୁଛି ସମସ୍ୟା ଶିକ୍ଷକମାନଙ୍କ?
ନିଶ୍ଚିତରେ ସମସ୍ୟା ରହୁଛି। ଯେହେତୁ ଗୋଟାଏ ଖାତାକୁ 5 ଜଣ ଶିକ୍ଷକ ଦେଖୁଛନ୍ତି ବା ସ୍ଥଳ ବିଶେଷ 10 ଜଣ ଶିକ୍ଷକ, 8 ଜଣ ଶିକ୍ଷକ ଦେଖୁଛନ୍ତି, ତେଣୁ ଖାତାଟା ସବୁ ଶିକ୍ଷକଙ୍କ ପାଖକୁ ଯାଉଛି, ଯାହାଫଳରେ ଯେଉଁ କୋଭିଡ଼ ଭୟ, ଯେଉଁ ସଂକ୍ରମିତ ହେବାର ବହୁତ ଗୁଡ଼ିଏ ସବୁ ଚାନ୍ସ ରହୁଛି। ତାପରେ ଯେତେବେଳେ ଗୋଟିଏ ରୁମ୍ ଭିତରେ 25 ଜଣ ଶିକ୍ଷକ ବସୁଛନ୍ତି, ତେଣୁ ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପ୍ରାକ୍ଟିକାଲି ସମ୍ଭବ ନୁହେଁ।
ବିଶେଷ କରି ଯାହା କହୁଥିଲେ ମୋ ଜଣେ ବନ୍ଧୁ ଯେ ଆମର ଯେଉଁ କରୋନା ଯୋଦ୍ଧା ଯେଉଁ ଘୋଷଣା କରାଯାଇଛି, ପ୍ରଥମେ ଶିକ୍ଷକମାନଙ୍କ ପାଇଁ, ସେଥିପାଇଁ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରାଯାଇ ଯେଉଁଭଳି ଭାବରେ ଜଣେ କର୍ମଚାରୀ ମରିଗଲେ, ପୌର ପରିଷଦର କର୍ମଚାରୀ ମରିଗଲେ କିମ୍ବା ଡକ୍ଟର ଜଣେ ମରିଗଲେ, ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଯୋଜନା କରାଯାଇଛି। ଶିକ୍ଷକମାନଙ୍କ ପାଇଁ ପ୍ରଥମେ ବୀମା ଯୋଜନା କରିବା ଉଚିତ ଯଦି ପରୀକ୍ଷା କେନ୍ଦ୍ରରେ ଖାତା ଦେଖାଯାଏ। ଏବଂ ଆଉ ବଡ଼ କଥା ହେଲା, ନିକଟରେ ବସିକରି ଖାତା ନ ଦେଖନ୍ତୁ।
ଶିକ୍ଷା ବିଭାଗ ତଥା ବୋର୍ଡ଼ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଶିକ୍ଷକମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦିଆଯାଉ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ସେଥିପ୍ରତି ମଧ୍ୟ ଶିକ୍ଷକମାନେ ଗୁରୁତ୍ୱ ଦିଅନ୍ତୁ। ଏହି ଦୁଇଟି କଥାକୁ ସରକାର ତଥା ଶିକ୍ଷା ବିଭାଗ ତଥା ବୋର୍ଡ଼ କର୍ତ୍ତୃପକ୍ଷ ବିଚାରକୁ ନେଇ କିଭଳି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।